ଦେବୀ ଭବାନୀ। ଜୟ ମା ଗିରିଜା ଦେବୀ ଭବାନୀ। ଦୟା କର ବାରେ, ଦୟା କର ବାରେ, ତ୍ରିଶୂଳ ଧାରିଣୀ, ଜୟ ମା ଗିରିଜା ଦେବୀ ଭବାନୀ। ଦେବତାଙ୍କ ଦୁଃଖ, ଦେବତାଙ୍କ ଦୁଃଖ ଦୁର୍ଦଶା କାଳରେ ଜନମିଲୁ ମାଲୋ ଅନଳ ଗର୍ଭରେ। ଦେବତାଙ୍କୁ ରଖିଲୁ ମା, ଦେବତାଙ୍କୁ ରଖିଲୁ ମା ଉମାକାନ୍ତାୟନୀ, ଜୟ ମା ଗିରିଜା ଦେବୀ ଭବାନୀ। ମା, ତୁ ମୋ ଡାକ ଶୁଣିଲୁ ମା, ତୁ ମୋ ଡାକ ଶୁଣ। ତୁ ଏ ଅଭାଙ୍ଗିନୀକୁ ସହାୟ ହୁଅ ମା, ସହାୟ ହୁଅ।
ହେ ଜୟ ଜୟ କାଳୀ ଦେବୀ ଲୋ ଘେନ ନମସ୍କାର।
କଣ ସତରେ ଆସିଛୁ ମା?
ହଁ ପ୍ରମିଳା।
ମା, ତେବେ ମୋ ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ୍ମତୀ ହୁଅ ପ୍ରମିଳା। କୁହ, କାହିଁକି ମୋତେ କରିଲ ସ୍ମରଣ?
ମା, ମୁଁ ତତେ ଯାହା ବି କିଛି ମାଗିବି, ତୁ କଣ ମତେ ସେ ସବୁ ଫେରାଇ ଦେଇପାରିବୁ ମା?
କହ ପ୍ରମିଳା।
ମା, ତେବେ ଠିକ ଅଛି ମା। ତେବେ ଶୁଣ ମା, ମୁଁ ମୋର ସଖୀମାନଙ୍କ ମେଳରେ ଝରଣାକୁ ସ୍ନାନ କରିବାକୁ ଯାଇଥିଲି ମା। ଆଉ ହଠାତ୍ ଦେଖିଲା ବେଳକୁ ଗୋଟେ ଶବଟା ଏଇ ଝରଣାରେ ଭାସି ଭାସି ଆସୁଥିଲା ମା।
ପ୍ରମିଳା,
ଆଉ ଜାଣିଛୁ ମା, ମୁଁ ନ ଜାଣି ନ ଶୁଣି ତାଙ୍କୁ ମୋ ସ୍ୱାମୀ ରୂପେ ଗ୍ରହଣ କରିନେଇଛି ମା। ହେଲେ ଦେଖିଲା ବେଳକୁ ସେ ଗୋଟେ ମୃତ ମା। ଆଉ ତାଙ୍କ ଚକ୍ଷୁ ଦୁଇଟା ବି ନଷ୍ଟ ହୋଇଯାଇଛି ମା। ମୋର ତୋ ପାଖରେ ଏତିକି ଗୁହାରି ମା, ତାଙ୍କୁ ଜୀବଦାନ ଦେଇ ତାଙ୍କ ଚକ୍ଷୁ ଦୁଇଟି ତୁ ଫେରାଇ ଦେ ମା, ଫେରାଇ ଦେ।
ଶୁଣ ପ୍ରମିଳା, ମୁଁ ତାର ଜୀବନ ଦାନ କରିପାରିବି ସତ, ହେଲେ ଚକ୍ଷୁ ଦାନ କରିପାରିବିନି ପ୍ରମିଳା।
ମା। ହେଲେ କାହିଁକି ମା, କାହିଁକି? ତୁ ତ ଏଇ ଜଗତର ମା, ତୁ କାହିଁକି ଫେରାଇ ଦେଇପାରିବୁ ନାହିଁ ମା?
ପ୍ରମିଳା, ତେବେ ଶୁଣ ପ୍ରମିଳା, ମୁଁ ଯାହା କହିବି ତୁ ତାହା କରିପାରିବୁ ତ?
କହ ମା। ହଁ ମା, ତୁ ଯାହା ବି କିଛି କହିବୁ ମୋ ସ୍ୱାମୀଙ୍କ ପାଇଁ ମୁଁ ସେଇ ସବୁ କରିବାକୁ ରାଜି ଅଛି ମା। କହ ମା।
ତେବେ ଶୁଣ ପ୍ରମିଳା, ତୋ ଗର୍ଭରୁ ଯେବେ ପ୍ରଥମ ପୁତ୍ର ସନ୍ତାନ ଜନ୍ମ ନେବ, ତୁ ତାକୁ ଶିଳାରେ ପ୍ରହାର କରି,
କହ ମା। ମା, ନାଇଁ ମା, ନାଇଁ।
ପ୍ରମିଳା, ତୁ ତାକୁ ଶିଳାରେ ପ୍ରହାର କରି ତୋ ସ୍ୱାମୀର ଚକ୍ଷୁକୁ ଧୌତ କଲେ ତୋ ସ୍ୱାମୀ ଏ ଦୁନିଆ ଦେଖିପାରିବ ପ୍ରମିଳା?
ନାଇଁ ମା, ନାଇଁ। ତୁ ଏ କ'ଣ କହୁଛୁ ମା? ମୁଁ ଗୋଟେ ମା ହୋଇ ମୋ ନିଜ ସନ୍ତାନକୁ ମୁଁ କେମିତି ମାରିପାରିବି? ନା ମା, ନାଇଁ, ମୁଁ ଏମିତି କେବେ ହେଲେ କରିପାରିବି ନାହିଁ ମା, କେବେ ହେଲେ କରିପାରିବି ନାହିଁ ମା।
ପ୍ରମିଳା,
ହେଲେ ମା, ତୋର କ'ଣ ଏଇଟା ଶେଷ ନିଷ୍ପତ୍ତି ମା?
ମୁଁ କିଛି କରିପାରିବି ନାହିଁ ପ୍ରମିଳା।
ମା, ହେଲେ ତାପରେ କ'ଣ ମୋ ନିଜ ସନ୍ତାନକୁ ମୁଁ ଏମିତି କେବେ ହେଲେ କରିପାରିବି ନାହିଁ ମା, କେବେ ହେଲେ କରିପାରିବି ନାହିଁ ମା। ତେବେ ଠିକ ଅଛି ମା, ତୋର ଯଦି ଏଇଟା ଶେଷ ନିଷ୍ପତ୍ତି, ତେବେ ମୋ ସ୍ୱାମୀଙ୍କ ପାଇଁ ମୁଁ ସେସବୁ କରିବାକୁ ରାଜି ଅଛି ମା, ସେସବୁ କରିବାକୁ ରାଜି ଅଛି।
ତେବେ ଠିକ ଅଛି ପ୍ରମିଳା।
ତେବେ ଗଲା ପୂର୍ବରୁ ମୋ ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ୍ମତୀ ହୁଅ ପ୍ରମିଳା।
ସ୍ୱାମୀ, ଉଠ ସ୍ୱାମୀ, ସ୍ୱାମୀ।
କାହିଁକି ମୋତେ ଝରଣାର କୂଳରୁ ଉଦ୍ଧାର କରି ଆଣି ବାରମ୍ବାର ସ୍ୱାମୀ ସ୍ୱାମୀ ବୋଲି ପରିଚୟ ଦେଉଛ? ମୁଁ ତ ସେଇ ଝରଣାରେ ଭାସି ଭାସି ଯାଇ ଆଉ କୋଉ କୂଳରେ ଲାଗିଥାନ୍ତି।
ନାଇଁ ସ୍ୱାମୀ, ସ୍ୱାମୀ, ତୁମେ ସେମିତି କ'ଣ ପାଇଁ କହୁଛ ସ୍ୱାମୀ? ଜାଣିଛ ସ୍ୱାମୀ, ମୁଁ ହେଉଛି ରାଜକୁମାରୀ ପ୍ରମିଳା ସ୍ୱାମୀ। ଆଉ ମୁଁ ମୋର ସଖୀମାନଙ୍କ ମେଳରେ ଝରଣାକୁ ସ୍ନାନ କରିବାକୁ ଯାଇଥିଲି ସ୍ୱାମୀ। ଆଉ ସେତେବେଳେ ତୁମେ ଝରଣାରେ ଭାସି ଭାସି ଆସୁଥିଲ ସ୍ୱାମୀ। ଆଉ ମୁଁ ତୁମକୁ ସେତେବେଳେ ମୋ ସ୍ୱାମୀ ରୂପେ ଗ୍ରହଣ କରି ନେଇଛି ସ୍ୱାମୀ।
ତମେ ମୋ ବିଷୟରେ ଜାଣିଛ କଣ?
ସ୍ୱାମୀ,
ଏ ସମାଜରେ ମୁଁ ଏମିତି ଗୋଟେ ଅଲୋଡ଼ା ମଣିଷ ଯେ ଲୋକ ଦେଖିଲେ ମତେ ଘୃଣା କରନ୍ତି।
ସ୍ୱାମୀ,
ଏ ଜୀବନ ଥାଇ ବି ନଥିଲା ଭଳି।
ନାଇଁ ସ୍ୱାମୀ,
ତମେ ତମ ବାଟରେ ଫେରିଯାଅ, ମତେ ମୋ ବାଟରେ ଯିବା ପାଇଁ ଦିଅ।
ନାଇଁ ସ୍ୱାମୀ, ନାଇଁ, ତୁମ ସେମିତି କୁହ ନାହିଁ ସ୍ୱାମୀ। ମୁଁ ଥରେ ତୁମକୁ ମୋ ସ୍ୱାମୀ ରୂପେ ଗ୍ରହଣ କରିନେଇଛି ମାନେ ମୁଁ କେବେ ହେଲେ ତୁମକୁ ଭୁଲି ପାରିବି ନାହିଁ ସ୍ୱାମୀ। ତେବେ ଠିକ ଅଛି ସ୍ୱାମୀ, ତୁମର ଯଦି ମୋ କଥା ବିଶ୍ୱାସ ହେଉନାହିଁ, ମୁଁ ସେଇ ବନଦୁର୍ଗାକୁ ଶପଥ କରି ମୁଁ ତୁମକୁ ବିବାହ କରିବି ସ୍ୱାମୀ। ହଁ, ମୁଁ ତୁମକୁ ବିବାହ କରିବି।
ଯଦି ଏତେ ମିଠା, ତମେ ଦେଖିବାକୁ କେତେ ସୁନ୍ଦର ନ ହେଇଥିବ, ହେଲେ ସବୁଦିନ ପାଇଁ, ହେଲେ ସବୁଦିନ ପାଇଁ ମା ମୋର ଚକ୍ଷୁ ଦୁଇଟି ବି ହରେଇ ନେଲେ।
ସ୍ୱାମୀ, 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 ତୁମେ ସେଇ କଥା ବାରମ୍ବାର କ'ଣ ପାଇଁ କହୁଛ ସ୍ୱାମୀ? ସ୍ୱାମୀ, ସେଇ ସବୁ କଥା ଛାଡ଼ ସ୍ୱାମୀ। ଜାଣିଛ ସ୍ୱାମୀ, ମୋର କାହିଁକି ଇଚ୍ଛା ହେଉଛି ତୁମରି କୋଳରେ ମଥା ରଖି ସେ ତାରାମାନଙ୍କୁ ଗଣିବା ପାଇଁ ସ୍ୱାମୀ। ଆସ ସ୍ୱାମୀ।
ସିନ୍ଦୁର ସିନ୍ଦୁର ମଥାର ସିନ୍ଦୁର ମୋ ମଥାରେ କରିଲ ନିଜର। ସିନ୍ଦୁର ସିନ୍ଦୁର ମଥାର ସିନ୍ଦୁର ମୋ ମଥାରେ କରିଲ ନିଜର। ତୁମେ ସାତ ଜନମର ହେଲ ଦେବତା ମୋହର। ତୁମେ ସାତ ଜନମର ହେଲ ଦେବତା ମୋହର। ସାକ୍ଷୀ ରହିଲା ହେ ମୋର ଶଙ୍ଖ ସିନ୍ଦୁର। ସିନ୍ଦୁର ସିନ୍ଦୁର ମଥାର ସିନ୍ଦୁର ମୋ ମଥାରେ କରିଲ ନିଜର। ଲକ୍ଷେ ଶିବ ପୂଜି ତୁମକୁ ପାଇଲି, ସୁହାଗ ସିନ୍ଦୁର ମଥାରେ ଲାଇଲି। ଲକ୍ଷେ ଶିବ ପୂଜି ତୁମକୁ ପାଇଲି, ସୁହାଗ ସିନ୍ଦୁର ମଥାରେ